ଓମ୍ ଶାନ୍ତି ଦିଦି। ଆମେ ବେଳେବେଳେ ଆମକୁ ଅନ୍ୟର ପାର୍ଟ ଦେଖିକିରି ଈର୍ଷା ଲାଗୁଛି। ଯଦି କେହି ଆମଠାରୁ ବହୁତ ଆଗରେ ଯାଇଥିବେ, ମାନେ ଯଦି ସିଏ ଚାକିରି କରୁଛନ୍ତି, ନହେଲେ ତ ଭଲ ଘର କରୁଛନ୍ତି, ନହେଲେ ତ ତାଙ୍କର ସମ୍ବନ୍ଧ ସମ୍ପର୍କ ବହୁତ ଭଲ ଅଛି, ତ ଏସବୁ ପାର୍ଟ ଦେଖିକି ଆମକୁ କ'ଣ ଲାଗୁଛି? ଈର୍ଷା ଲାଗୁଛି, ଦୁଃଖ ଲାଗୁଛି। ତ ଈର୍ଷା ଲାଗିଲା ଏକା ଦୁଃଖ ଲାଗିବ। ତ ଏଇ ଯେଉଁ ଈର୍ଷା ଲାଗୁଛି, ଜେଲସ୍ ଯେଉଁଟାକୁ କହୁଛନ୍ତି, ଏଇ ଜେଲସ୍ରୁ ମୁକ୍ତ ହେବା ପାଇଁ କ'ଣ ଉପାୟ ଅଛି ଦିଦି, ଆମକୁ କୁହନ୍ତୁ। ଓମ୍ ଶାନ୍ତି ଦିଦି।
ମାନେ ଜାନକୀ ଦାଦିଙ୍କୁ ମୋର ନିଜର ଅନୁଭବ, ବ୍ରହ୍ମପୁରରେ ଯେତେବେଳେ ଶାନ୍ତିକୁଣ୍ଡର ଘର ଉଦ୍ଘାଟନ କରିବା ପାଇଁ ତାଙ୍କର ଡାକିଥିଲେ ଦାଦିଙ୍କୁ, ଜାନକୀ ଦାଦିଙ୍କୁ ଡକେଇଥିଲେ, ତାଙ୍କର ଉପରେ ଗୋଟେ ରୁମ୍ କରିଥିଲେ ସେଟା। ସେ ସମୟରେ ପାଟରା ସାହିରେ ଆମର କୁମୁଦ ଭଉଣୀ ଥିଲେ। କୁମୁଦ ଭଉଣୀ ମଧ୍ୟ ପୁରୁଣା ଭଉଣୀ, କିନ୍ତୁ ଆଙ୍କର ଭଡ଼ା ଘର, ତାଙ୍କର ଓନ୍ ବିଲ୍ଡିଂ। ହେଲେ ଯେତେବେଳେ ଦାଦିଙ୍କୁ ଡାକିଲେ ମାଉଣ୍ଟ ଆବୁରୁ, କୁମୁଦ ଭଉଣୀ ଯେତେବେଳେ ଜାଣିଲେ, ଏଇଟା 14, 15, 2016-17 ବର୍ଷ ତଳର କଥା ଏଇଟା। ହେଲେ ଯେତେବେଳେ ଡାକିଲେ, ଜାଣିଲେ ଯେତେବେଳେ କୁମୁଦ ଭଉଣୀ ଆସୁଛନ୍ତି, ଜାନକୀ ଦାଦି ଦାଦିଙ୍କ ପାଖକୁ ଲେଟରଟି ଲେଖିଲେ କୁମୁଦ ଭଉଣୀ, ଦାଦି, ମୁଁ ବାବାଙ୍କର ବହୁତ ପୁରୁଣା ପିଲା, କିନ୍ତୁ ମୁଁ ଗରିବ, ମୋର ଛୋଟ କୁଡ଼ିଆଟି ଅଛି, ଆପଣ ଯେମିତି ହେଲେ ଏଠି ପାଦ ଦେଇକି ଏ ଜାଗାକୁ ଆପଣ ପବିତ୍ର କରିବେ। ଏମିତି ତାଙ୍କର ମନର ବହୁତ ଭାବନା ଦେଇକିରି ଲେଟରଟି ଲେଖିକିରି ଜାନକୀ ଦାଦିଙ୍କୁ ଦେଇକି ଆସିଲେ ମଧୁବନରେ। ଆଉ ଦାଦି ଯେତେବେଳେ ଆସିଲେ, ତାଙ୍କୁ ଏରୋଡ୍ରୋମରେ ସମସ୍ତେ ତାଙ୍କୁ welcome କରିକି ନେଇକି ଆସିଲେ। କାରରେ ଆଣିକିରି ଶାନ୍ତିକୁଣ୍ଡ ଯିବା ପାଇଁ, ତାଙ୍କ ଯୋଉଟା ଉଦ୍ଘାଟନ କରି ସେଇଠି ନେବା ପାଇଁ ରେଡି କଲେ। କିନ୍ତୁ ସେପଟେ ଯେତେବେଳେ କାର ବୁଲେଇଲେ, ଦାଦି ପଚାରିଲେ, କୁଆଡ଼େ ନେଉଛ ମୋତେ? ନା, ଶାନ୍ତିକୁଣ୍ଡ। ନାଇଁ, ଫାଷ୍ଟ ପାଟରେ ସେ ଆଶ୍ରମ ଚାଲ, କୁମୁଦ ଯୋଉଠି ଅଛି ସେଇଠି ଚାଲ, ସେଇଠୁ ଆସିଲା ପରେ ମୁଁ ଏଠିକି ଯିବି। ସେ ଦାଦି ଫାଷ୍ଟ ଏଇଠି ଆସନ୍ତୁ, ତାପରେ ଯିବେ। ନା, ଫାଷ୍ଟ ସେଇଠି ମୋତେ ନିଅ। ଦାଦି ସିଧା ଏଇଠିକି ଆସିଲେ। ଏଠିକି ଆସିଲେ, ଦାଦିଙ୍କୁ welcome କଲେ, ଦାଦିଙ୍କୁ ଯାହା କରିବାର ଅଛି କୁମୁଦ ଭଉଣୀ କଲେ, ତାପରେ ସେ ସେଇଠିକି ଗଲେ। ଖର୍ଚ୍ଚ ତ କରିଥିଲେ ସେମାନେ ନା, ଫ୍ଲାଇଟ୍ ଖର୍ଚ୍ଚ, ଦାଦି ଦିଦିମାନଙ୍କୁ ଡାକିଲେ ସବୁ ଖର୍ଚ୍ଚ କରିବାକୁ ପଡୁଛି। ହଁ, ଫିଲିଙ୍ଗସ୍, ଦାଦି ସମସ୍ତ ଫିଲିଙ୍ଗ ବୁଝନ୍ତି, ସେ କାହାର ଅଧୀନରେ ରୁହନ୍ତିନି। ଇଏ ମୋ ପାଇଁ ଖର୍ଚ୍ଚ କରୁଛି ମାନେ ମୁଁ ତାର ଅଧୀନରେ ରହି ନାହିଁ, ଯୋଉଟା ରାଇଟ୍ ସେଇଟା ରାଇଟ୍। କୋଉଥିପାଇଁ ଦାଦି କେବେ ବି କାହା ଅଣ୍ଡରରେ ଅଧୀନସ୍ଥ ହେବେନି, କାହାକୁ ଈର୍ଷା କରିବେନି। କିଏ କିଏ ଈର୍ଷା କଲେ ମଧ୍ୟ ଦାଦି ସବୁ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ। ସେମିତି ଶାନ୍ତି। ଜାନକୀ ଦାଦିଙ୍କର ପ୍ରଶ୍ନ ଉତ୍ତର ଏପିସୋଡରେ ଦାଦିଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ଦାଦି, କାହାର ଉନ୍ନତି ଦେଖିଲେ ଆମକୁ ଈର୍ଷା ଆସୁଛି, ଆମେ କ'ଣ କରିବୁ, ଈର୍ଷା କେମିତି ସମାପ୍ତ କରୁ? ତ ଜାନକୀ ଦାଦିଙ୍କର ଉତ୍ତର କ'ଣ ଥିଲା, ଆଜି ଆମେ ଦାଦିଙ୍କର ପ୍ରଶ୍ନ ଉତ୍ତର ଏପିସୋଡରେ ଶୁଣିବା। ଜାନକୀ ଦାଦି କହିଥିଲେ, दूसरों से भेंट करके हम कभी भी अपना भाग्य नहीं बना सकते। କାହା ସହିତ ନିଜର ତୁଳନା କରିକି ଆମେ ନିଜର ଭାଗ୍ୟ କେବେ ଗଢ଼ିପାରିବା ନାହିଁ। କାହିଁକି? ଆମେ ସମସ୍ତେ ଆତ୍ମା ଅଲଗା ଅଲଗା, ଆମ ସମସ୍ତଙ୍କ ପାର୍ଟ ଅଲଗା ଅଲଗା, ଆମ ପାର୍ଟ ୟୁନିକ୍। କାହାର ପାର୍ଟ କାହା ସହିତ କେବେ ହେଲେ ମ୍ୟାଚ୍ ହେବନି। ଯେ ଜଣେ ଭଲ ଡ୍ୟାନ୍ସର ହେଇପାରେ, ଜଣେ ଭଲ ସିଙ୍ଗର ହେଇପାରେ। ତ ସିଙ୍ଗିଂ ଅକୁପେସନ୍ ଅଲଗା, ଡ୍ୟାନ୍ସିଂ ଅକୁପେସନ୍ ଅଲଗା। ସିଙ୍ଗିଂ ସହିତ ଡ୍ୟାନ୍ସିଂରେ ଆମେ କେବେ କମ୍ପେୟାର କରିପାରିବାନି। ତେଣୁ କାହାର ପାର୍ଟକୁ ଦେଖି କାହା ପାର୍ଟ ସହିତ ଆମ ନିଜ ପାର୍ଟକୁ କେବେ ହେଲେ ତୁଳନା କରିବାନି। ତୁଳନା କରିକି ଆମ ଭାଗ୍ୟ ଆମେ କେବେ ଗଢ଼ି ପାରିବାନି। हमारे गुणों और कर्मों से हमारा भाग्य बनता है। କାହା ସହିତ ତୁଳନା କଲେ ଆମ ଭାଗ୍ୟ ଗଢ଼ି ପାରିବାନି, କିନ୍ତୁ ଆମର କର୍ମ ଦ୍ୱାରା, ଆମର ଗୁଣ ଦ୍ୱାରା ଆମେ ଆମର ଭାଗ୍ୟ ତିଆରି କରିପାରିବା। लेकिन ईर्ष्या हमें ऐसे करने नहीं देती। ଈର୍ଷା କଲେ ଥିବାର ଗୁଣ ଆହୁରି ଖରାପ ହେଇଯାଉଛି, ଗୁଣ ନଷ୍ଟ ହେଇଯାଉଛି, କର୍ମ ଭ୍ରଷ୍ଟ ହେଇଯାଉଛି, ଦୁଃଖ ହିଁ ପାଇବା, ତା ରିଜଲ୍ଟରେ ପଜିଟିଭ ରିଜଲ୍ଟ କିଛି ଆମେ ପାଇବାନି। ସେଥିପାଇଁ हमें ऐसे करने नहीं देती, गुणवान बनने नहीं देती। ଈର୍ଷା କଲେ ଆମର କର୍ମ ଶ୍ରେଷ୍ଠ ହେବନି କି ଆମେ କେବେ ଗୁଣବାନ ମଧ୍ୟ ହେଇପାରିବାନି। अच्छे कर्मों और गुणों से कोई भाग्य बना रहा है तो उसे देखकर खुश होने नहीं देती। ଈର୍ଷା ଏମିତି ଗୋଟେ, କାହାର ଭଲ କର୍ମ ଦେଖିଲେ, କାହାର ଭଲ ଗୁଣ ଦେଖିଲେ ଆମ ଖୁସିରେ ରହିବାକୁ ଦଉନି। ଈର୍ଷା ଏମିତି ଗୋଟେ ଖରାପ ଗୁଣ। कोई भाग्य बना रहा है, उसमें गुण है, विशेषताएं हैं, बाबा के यज्ञ की सेवा कर रहा है तो मुझे खुशी है। ଦାଦିଙ୍କ ଉତ୍ତର, ଯଦି କିଏ ନିଜର ଭାଗ୍ୟ ତିଆରି କରୁଛି, ତାର ଗୁଣ ଅଛି, ତାର ବିଶେଷତା ଅଛି, ସେ ବାବାଙ୍କର ସେବା କରୁଛି, ତାକୁ ଦେଖିଲେ ମୋତେ ଖୁସି ଲାଗୁଛି।
ଆମର ସାଙ୍ଗସାଥି ବି ଯଦି କେହି ଗୋଟେ ଭଲ ଜବ୍ କରିଦେଲା, ନହେଲେ ତ ଡକ୍ଟର MBBS ପାଇଗଲା, ତ ବେଳେବେଳେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସାୟଦ ମୁଁ ଏମିତି କୋସିସ କାହିଁ କଲିନି। ଏଇଟା ବି ଗୋଟେ ଜେଲସ୍ ଆଜ୍ଞା। ଯଦି ଆମ ସାଙ୍ଗସାଥି କେହି ଜବ୍ ପାଇଲା, ଖୁସି ହେବାକୁ ପଡିବ।
ଆମେ ଖୁସି ହବାର ଅଛି। ନାଇଁ, ଦୁଃଖ କାହିଁ ଲାଗୁଛି? ଆମେ ସମୟଟା କାହିଁ ୱେଷ୍ଟ କରିଦେଲୁ, ଆମର ଏ ଫିଲିଙ୍ଗ ସେତେବେଳେ ଆସୁଛି। ସିଏ ଦେଖ ଲଗନରେ ଲାଗିଲା, ସିଏ ବି ତାର ମୋର ସେମ୍ ପାଠ ପଢ଼ୁଥିଲୁ, ମୋର ଯେମିତି ମାର୍କ ଆସୁଥିଲା ତାର ସେମିତି ମାର୍କ ଆସୁଥିଲା, କିନ୍ତୁ ସେ ଆହୁରି ଇଣ୍ଟରେଷ୍ଟ ନେଇକି ପଢ଼ିବାରୁ ସେ ଆଜି ଡକ୍ଟର ହେଇଗଲା। ମୁଁ ପାଠ ପଢ଼ାରେ ଇଣ୍ଟରେଷ୍ଟ ନ ନେବାରୁ ଆଜି ମୁଁ ଏ ପ୍ରକାର ମୁଁ ହେଇପାରିଲିନି, ଗୋଟେ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିଲିନି। ମୁଁ କାହିଁକି ଟାଇମ୍ ୱେଷ୍ଟ କଲି, ଏମିତି ଦୁଃଖ ବି ଆସୁଛି। ସେ ଫିଲିଙ୍ଗଟା ଅଲଗା, ସେ କରିଦେଲା ମୁଁ କାହିଁ ପାଇଲିନି, ସେ ଈର୍ଷା ଫିଲିଙ୍ଗଟା ଅଲଗା।
କିନ୍ତୁ ଆମେ ତ ଦୁଃଖୀ ହେଲେ ନା।
ହଁ।
ଆମେ ଅନ୍ୟର ପାର୍ଟକୁ ଦେଖି ତ ଈର୍ଷା କଲେ ଦୁଃଖୀ ହେଲେ, ମାନେ ଈର୍ଷା ହଉଛି ହେଲେ ଦୁଃଖ ହେଲା, ଖୁସି ହେଇଥିଲେ ଦୁଃଖ ହେଇନଥାନ୍ତା।
ହୁଁ ହୁଁ ଦୁଃଖ ନଥାନ୍ତା। ସେଥିପାଇଁ କେବେ ବି କାହାକୁ ଈର୍ଷା କରିବା ହବନି। ସେ କିଏ ବି କିଛି ଆଗକୁ ଯାଉଛି ମାନେ ତାକୁ ଦେଖି ଆମକୁ ଖୁସି ହବାର ଅଛି ନା। କହୁଛନ୍ତି ନା, ଯଦି ଆମେ ରାସ୍ତାରେ, ଆମେ ବାହାରେ ଦାଣ୍ଡରେ ଛିଡ଼ା ହେଇଛୁ, ଯଦି ଜଣେ ଯାଉଛି ତାକୁ ଦେଖି ଆମେ ଖୁସି ହବା ହେଲେ ସେ ଆମ ପାଖକୁ ଆସିବ, କଥା ହବ। ତାକୁ ଦେଖି ଯଦି ଈର୍ଷା କରିବା, ତାକୁ ଦେଖି ଯଦି ମୁହଁ ମୋଡ଼ିଦେବା, ସେ ଆମ ପାଖକୁ ଆସିବ କି? ସେମିତି ଜଣେ କିଛି ପାଇଛି, ତାକୁ ଯଦି ଦେଖି ଖୁସି ହବା ମାନେ ସେ ଜିନିଷଟା କାଲିକି ଆମକୁ ନିଶ୍ଚୟ ମିଳିବ। ଯଦି ଜଣେ ପାଇଛି, କେତେ ଜଣ ଅଛନ୍ତି ଧନୀ ଲୋକଙ୍କୁ ଦେଖିଲେ ବେଶୀ ଈର୍ଷା କରେ, ଖରାପ କହିବେ, ହଁ ଏମିତି ଏମିତି ହିଁ ଏମାନେ କ'ଣ ଭଲ କର୍ମ କରି ଧନୀ ହେଇଯାଇଛନ୍ତି କି?
ଯଦି ଏଇଟା ବେଶୀ ମାନେ କେହି ଯଦି ଆଗକୁ ବଢିଲା ହେଲେ ତା ଗୋଡ ଝିକିବା ପାଇଁ ବହୁତ ଲୋକ ଆସିବେ, ଫିଜିକାଲି ଆଟାକ୍ କରିବେ ସବୁ।
ଈର୍ଷା ଏମାନେ ସବୁ କୁକର୍ମ କରିକି ଧନୀ ହେଇଛନ୍ତି ନା। ଯଦି ଏମିତି କହିବ, ଅର୍ଥ ତମେ ଲକ୍ଷ୍ମୀଙ୍କୁ ପସନ୍ଦ କଲନି ତ ଲକ୍ଷ୍ମୀ ତମ ପାଖକୁ କେବେ ହେଲେ ଆସିବେନି, ତମେ କେବେ ହେଲେ ଧନୀ ହେଇପାରିବନି। ଜଣେ ଭଲ ମାର୍କ ଆଣିଲା, ହଁ ଇଏ ତ ଖାଲି ଲେଖିକି ଆଣିଦେଲା, କପି କରି ଆଣିଦେଇଥିବ ଇଏ, ମାନେ ସେ ଭଲ ମାର୍କ ତାର ଦେଖି ତମକୁ ଖୁସି ଲାଗିଲାନି, ମାନେ ତମେ ମଧ୍ୟ କେବେ ମଧ୍ୟ ଏକ୍ଜାମରେ ଭଲ ମାର୍କ ଆଣିପାରିବନି। ସେଥିପାଇଁ ଯିଏ ଆମେ ଯୋଉଟା ଚାହୁଁଛୁ ସେଇଟା ଯଦି ଅନ୍ୟ ଜଣେ ପାଇଛନ୍ତି ମାନେ ଆମେ ଖୁସି ହେବାର ଅଛି। ହେଲେ ଆଜି ସିନା ପାଇନୁ, କିନ୍ତୁ କାଲିକି ଆମେ ନିଶ୍ଚୟ ସେଇଟା ପାଇବା। तो उसको आगे बढ़ता देख अगर मुझे खुशी नहीं होती है तो इसका कारण है ईर्ष्या। ଜଣେ ଆଗକୁ ବଢୁଛି, ତାକୁ ଦେଖି ମୋତେ ଯଦି ଖୁସି ଲାଗୁନି, ତା ଅର୍ଥ ईर्ष्या। मैं अपना भाग्य नहीं बना सकती तो कम से कम दूसरों को भाग्य बनाते देख खुश तो रहूं। ମୋ ପାଖରେ ବିଶେଷତା ନାହିଁ, ମୁଁ ଏ ଭାଗ୍ୟ ତିଆରି କରିପାରୁନି, ଚାଲ ଆଉ ଜଣେ କରୁଛି, ତାକୁ ଦେଖି ତ ଖୁସି ହେବା ଦରକାର ନା। मैं सोचती हूँ ये काम तो कर रहा है पर इसके अवगुणों को कोई देखता नहीं। ଯେ ଈର୍ଷା କରୁଛି ସେ କ'ଣ ଭାବିବ? ହଁ, ଏଇଟା କରିଦେଲା ବୋଲି ସମସ୍ତେ ତା ଉପରେ ଖୁସି ଯାଉଛନ୍ତି, ଆ ଭିତରେ କେତେ ଅବଗୁଣ ଅଛି କିଏ ଦେଖୁଛି କି? ଈର୍ଷାଳୁ ଲୋକ ଏମିତି ଭାବିବ। ऐसी କ୍ରିଟିକାଲ ନେଚର ईर्ष्या ले आती है। ଏମିତିଆ କ୍ରିଟିକାଲ ହେଇଯାଉଛି ତା ନେଚରଟା ଯେଉଁମାନେ ଈର୍ଷା କରୁଛନ୍ତି। फिर उसको गिराने की इच्छा होती है। ईर्ष्या वाला कहेगा मेरे को सब सहयोग दे, मांगने में आगे, देने में कंजूस। ଈର୍ଷା ବାଲା କ'ଣ ଚାହିଁବ? ମୋତେ ମଧ୍ୟ ସମସ୍ତେ ସହଯୋଗ ଦିଅନ୍ତୁ, ସମସ୍ତେ ମୋତେ ସହଯୋଗ ଦିଅନ୍ତୁ, ସମସ୍ତେ ମୋତେ ସ୍ନେହ ଦିଅନ୍ତୁ, ଧନ ଦିଅନ୍ତୁ, ସବୁ ଦିଅନ୍ତୁ। ଆଉ ନବାରେ ଆଗୁଆ, କିନ୍ତୁ ଦବାରେ ସେ ସବୁବେଳେ କଞ୍ଜୁସ ହେବ। ସିଏ କାହାକୁ ସହଯୋଗ ଦେବନି, କିନ୍ତୁ ସମସ୍ତଙ୍କଠୁ ସହଯୋଗ ନେବା ପାଇଁ ସେ ଆଗୁଆ ହେଇକି ରହିବ ଈର୍ଷା ବାଲା। सिंगापुर में एक मैगजीन वाले ने इंटरव्यू लेते समय प्रश्न पूछा, क्या तुमको किसी से ईर्ष्या नहीं होती? ଜାନକୀ ଦାଦି ଯେତେବେଳେ ସିଙ୍ଗାପୁର ଯାଇଥିଲେ, ଗୋଟେ ଇଣ୍ଟରଭ୍ୟୁରେ ପଚାରୁଛି, ଦାଦି ଆପଣଙ୍କୁ କେବେ କାହା ସହିତ ଈର୍ଷା ହେଇନି? मैंने कहा भगवान ने इस जेल से हमें फ्री कर दिया है। ଦାଦି କେବେ ବି କାହା ପ୍ରତି ଈର୍ଷା କରୁନଥିଲେ। ଦାଦି କହିଲେ ଭଗବାନ ମୋତେ ଈର୍ଷାର ଜେଲରୁ ମୁକ୍ତ କରିଦେଇଛନ୍ତି, ମୋତେ କେବେ ବି କାହା ପ୍ରତି ଈର୍ଷାର ଫିଲିଙ୍ଗ ଆସୁନି। मैं भगवान का बहुत शुक्रिया मानती हूँ। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦଉଛି। अभी तो हमें ज्ञान है, पर भक्ति मार्ग में भी हमने यही सोचा कि हर एक अपना कर्म करता है और अपना भाग्य खाता है। ଦାଦି କହୁଛନ୍ତି ଏବେ ତ ମୋତେ ଜ୍ଞାନ ମିଳିଲା, କିନ୍ତୁ ଜ୍ଞାନ ପାଇବା ପୂର୍ବରୁ ଭକ୍ତି ମାର୍ଗରେ ମଧ୍ୟ ମୋର ଏଇ ଧାରଣା ଥିଲା, ପ୍ରତ୍ୟେକ ନିଜର କର୍ମ କରୁଛନ୍ତି ଆଉ ନିଜର କର୍ମର ଫଳ ନିଜେ ଖାଉଛନ୍ତି। भगवान सबका भला करे। तो सबके प्रति अच्छी भावना रखने से अपना भी भला और दूसरे का भी भला हो जाता है। ସବୁବେଳେ ମୋର ଏ ଭାବନା ରହୁଥିଲା ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ତ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା ଦ୍ୱାରା ନିଜର ମଧ୍ୟ ଭଲ ହେଉଛି, ଅନ୍ୟର ମଧ୍ୟ ଭଲ ହେଉଛି। କାହିଁକି ଜଣକୁ ଦେଖି ଈର୍ଷା କଲେ, ଦୁଃଖୀ ହେଇଗଲେ, ତ ଆମର ଭଲ ହେଲା କି? ହେଲାନି। ତାପରେ ଆମେ ତାର ନେଗେଟିଭ ପାର୍ଟଟାକୁ ସମସ୍ତଙ୍କୁ ଦେଖେଇବା, ଦେଖ ଏ କାମଟା କରୁଛି ବୋଲି ତମେ ଖୁସି ଯାଉଛ, ସେ ଅନ୍ୟ କାମ ଯାହା କରୁଛି, ମାନେ ତାର ବି ବଦନାମ କରୁଛନ୍ତି, ନିଜେ ବି ଦୁଃଖୀ ହେଉଛନ୍ତି। ତ ନିଜର ବି ଭଲ କଲେନି, ଅନ୍ୟର ବି ଭୁଲକୁ ବାଛିଲେ। କିନ୍ତୁ ଯଦି କିଛି କିଏ କିଛି କରୁଛି, ତାକୁ ଦେଖି ଖୁସି ହେବ, ମାନେ ନିଜର ବି ଭଲ ହେବ, ଅନ୍ୟର ମଧ୍ୟ ଆମେ ଭଲ କରିପାରିବା। तो सबके प्रति अच्छी भावना रखने से अपना भी भला और दूसरों का भी भला हो जाता है। फिर पूछा, क्या तुम्हारे के लिए कोई ईर्ष्या रखता है? ଆଉ ଥରେ ସେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ। ଫାଷ୍ଟ କହିଲେ, ତମକୁ କାହା ପ୍ରତି ଈର୍ଷା ଆସୁନି? ଦାଦି କହିଲେ, ନାଇଁ। ନେକ୍ସଟ ପଚାର, ତମ ପ୍ରତି କିଏ ଈର୍ଷା ରଖୁଛି କି? इस प्रश्न के लिए ये उत्तर आया कि हमारे लिए क्यों कोई ईर्ष्या रखेगा? ଦାଦି ଏମିତି ଭାବିଲେ, କହିଲେ, ମୋ ମନରେ ଏମିତି ଆସିଲା, ମୋତେ କାହିଁକି ଈର୍ଷା କରିବ? ମୁଁ କାହାକୁ ଈର୍ଷା କରୁନି, ମୋତେ ବି କାହିଁକି ଈର୍ଷା କରିବ? अगर रखता है तो उससे हमसे जो चाहिए ले ले। ଆମଠୁ କାହା ପାଖରେ ଅଧିକ ଥିଲା, ଆମ ତା ପ୍ରତି ଈର୍ଷା ଆସୁଛି। ଯଦି ମୋ ପ୍ରତି କିଏ ଈର୍ଷା କରୁଛି, ତା ଅର୍ଥ ତାଠୁ ମୋ ପାଖରେ କିଛି ଅଧିକ ଅଛି ବୋଲି ସେ ଈର୍ଷା କରୁଛି। ତାହେଲେ ସେ ମୋଠୁ ନେଇଯାଉ, ଈର୍ଷା କାହିଁ କରିବ, ନେଇଯାଅ। बाबा दाता बैठे हैं, अगर किसी को मेरे वाली कुर्सी चाहिए तो आकर बैठ जाए, मैं पट में बैठ जाऊंगी। ଦାତା ଦବା ବାଲା ବାବା ଉପରେ ବସିଛନ୍ତି, ସେ ସମସ୍ତଙ୍କୁ ଦଉଛନ୍ତି। ମନେକର କାହାକୁ ମୋର କୁର୍ସୀ ପ୍ରତି, ମୋର ପୋଷ୍ଟ ପ୍ରତି, ମୋର ପୋଜିସନ ପ୍ରତି ଈର୍ଷା ଆସୁଛି, ସିଏ ଆସୁ, ମୋ କୁର୍ସୀରେ ସିଏ ବସିଯାଉ, ମୋ ପୋଷ୍ଟ, ମୋ ପୋଜିସନ ସିଏ ନେଇଯାଉ, ମୁଁ ଯାଇକି ତଳେ ପଟି ଉପରେ ବସି ପଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। जिसको 10-20 सेंटर चाहिए, स्टूडेंट चाहिए, ले ले। ମନେକର କିଏ ଚାହୁଁଛି, 10ଟା 20ଟା ସେଣ୍ଟର ଇନଚାର୍ଜ ଅଛନ୍ତି, ୟାଙ୍କର ଏତେ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମୋର 10ଟା 20ଟା ସେଣ୍ଟର ନେଇଯାଆନ୍ତୁ, ମୋର ଷ୍ଟୁଡେଣ୍ଟ ବି ନେଇଯାଆନ୍ତୁ, ଈର୍ଷା କରିବାର କିଛି ହଁ।
ମହାନ ଆତ୍ମାର ଲକ୍ଷଣ। ଗୋଟେ ମିନିଟରେ ଯଦି ସବୁ କିଛି ତ୍ୟାଗ କରିବାର କ୍ଷମତା ରଖିଥାନ୍ତି।
ହଁ, ତ ଦାଦି କ'ଣ କହୁଛନ୍ତି? बाबा दाता बैठा है, अगर किसी को मेरे वाली कुर्सी चाहिए तो आकर बैठ जाए, मैं पट में बैठ जाऊंगी। सेंटर चाहिए, ले ले। भाषण के लिए स्टेज चाहिए तो ले ले, कोई बड़ी बात नहीं है, मैं साइलेंस में बैठ जाऊंगी। ପୋଜିସନ୍ ଦରକାର, ନେଇଯାଆନ୍ତୁ। ସେଣ୍ଟର ଦରକାର, ନେଇଯାଆନ୍ତୁ। ଷ୍ଟୁଡେଣ୍ଟ ଦରକାର, ନେଇଯାଆନ୍ତୁ। ମୁଁ ଯେଉଁଠି ବସି ଭାଷଣ କରୁଛି, ସେ ସିଟ୍ଟା ଦରକାର, ନିଅନ୍ତୁ, ଭାଷଣ କରନ୍ତୁ। ମୁଁ ସାଇଲେଣ୍ଟ ରହି, ମୋର କିଛି ଆବଶ୍ୟକ ନାହିଁ।
ଆଜିକାଲି କୁର୍ସୀ ଛାଡ଼ିବା ବଡ଼ କଷ୍ଟ ପୁରା। ଚାହେଁ ହଙ୍ଗାମା ହେଇଯିବ ସିନା। ଇଭେନ୍ ଯଦି ଆଶ୍ରମର ଦିଦିମାନଙ୍କୁ ଯଦି କୁର୍ସୀ ଛାଡ଼ିବାକୁ କହିବେ, ମାନେ ମତେ ତ ଲାଗୁନି କାହିଁ ମାନେ ପସିବୁଲ।
ଆଶ୍ରମର ସମସ୍ତେ ସମାନ ନାହିଁ। ସମସ୍ତେ ଯଦି ସେମିତି ହେଇଥାନ୍ତା, ଏତେ ବଡ଼ ସଂସ୍ଥା ଚାଲି ନଥାନ୍ତା। ଈର୍ଷା ସମସ୍ତଙ୍କୁ ଆସୁଛି କି? ବାବା କ'ଣ କହୁଛନ୍ତି? ନମ୍ବର ୱାର, ସବୁଥିରେ ବାବା ନମ୍ବର ୱାର ବୋଲି କହୁଛନ୍ତି। ନମ୍ବର ୱାର ହେବାରୁ ତ 108, 16 8, 16,108ର ମାଳା ତିଆରି ହେଉଛି। ସବୁ ଏକ ନମ୍ବର ହେଲେ ତ ସମସ୍ତେ ନାରାୟଣ ହେଇଯିବେ, ଲକ୍ଷ୍ମୀ କିଏ ହବ, ପ୍ରଜା କିଏ ହେବେ, ମନ୍ତ୍ରୀ କିଏ ହେବେ? ତ ଦାଦି କ'ଣ କହୁଛନ୍ତି? मैं साइलेंस में बैठ जाऊंगी, बाबा के दिल में बैठ जाऊंगी। ସାଇଲେଣ୍ଟରେ ବସି ପଡ଼ି ବାବାଙ୍କ ଦିଲରେ ମୁଁ ବସିଯିବି।
କିଛି ଦରକାର ନାହିଁ, ଯୋଉଟା ନେବାର ଅଛି
କିଛି ହଁ, ଈର୍ଷା କରନି, ଯାହା ମୋଠୁ ନେବାର ଅଛି ନେଇଯାଅ। ଅଧିକ ଥିଲେ ଈର୍ଷା କରୁଛ, ହଁ, ଅଧିକ ଥିଲେ ଈର୍ଷା କରୁଛ, ନେଇଯାଅ।
ମାଗିବା ବି ଦରକାର ନାହିଁ, ଈର୍ଷା କରିବା ବି ଦରକାର ନାହିଁ। କଣ ଦରକାର କୁହ ଖାଲି।
ହଁ, ନିଅ। जिसको 10-20 सेंटर चाहिए, स्टूडेंट चाहिए, ले ले। इसमें ईर्ष्या किस बात की? मैं खुद ही बाबा की स्टूडेंट हूँ। ମୁଁ ତ ନିଜେ ବାବାଙ୍କର ଷ୍ଟୁଡେଣ୍ଟ। जब तक संपूर्ण नहीं बने, स्टडी हमारी पूर्ण नहीं हुई है। ସମ୍ପୂର୍ଣ୍ଣ ହେଇନୁ ମାନେ ଆମେ ଷ୍ଟୁଡେଣ୍ଟ ଆଗା, ଆମେ ପାଠ ପଢୁଛୁ। ଟିଚର ତ କେବଳ ଜଣେ ବାବା ଅଟନ୍ତି। ऊंची ऊंची बातों को छोड़कर चीप बातों की जेल में अपने को बांधो क्यों? ଏତେ ଉଚ୍ଚ ଜ୍ଞାନ ବାବା ଦଉଛନ୍ତି, ସେ ଉଚ୍ଚ କଥା ସବୁ ଛାଡ଼ି ଦେଇକିରି, ଶ୍ରେଷ୍ଠ କଥା ସବୁ ଛାଡ଼ି ଦେଇକିରି ଏ ଚିପ୍ କଥା, ଶସ୍ତା କଥାରେ ଯାଉଛ କ'ଣ ପାଇଁ ଫାଷ୍ଟରେ?
ଆମକୁ ଦାଦିଙ୍କର କଥା ଏତେ ସୁଇଟ୍ ଲାଗୁଛି, ମାନେ ବାବା କେତେ ସୁଇଟ୍।
ହଁ, ସେଇଟାକ ଚିନ୍ତନ କରିବାର ଅଛି। ସେଥିପାଇଁ ବାବା ଯେଉଁ ମୁରଲୀ ଶୁଣାଉଛନ୍ତି, ମୁରଲୀର ଗୋଟେ ଗୋଟେ ପଏଣ୍ଟକୁ ଆମେ ଯେତେ ଚିନ୍ତନ ମନ୍ଥନ କରିବା, ସେତେ ଆମ ନଶା ଚଢ଼ିବ। ମୁରଲୀ, ବାବାଙ୍କର ମୁରଲୀ ହିଁ ତ ଦାଦିଙ୍କୁ ଏତେ ମହାନ କରୁଛି ନା। चीप बातों की जेल में अपने को बांधे क्यों? ଏ ଈର୍ଷା ହେଉଛି ଶସ୍ତା କଥାର ଗୋଟେ ଜେଲ୍। ଆ ଭିତରେ ନିଜକୁ ଆମେ କାହିଁକି ବାନ୍ଧିବା? अगर ऐसा होता तो हम आध्यात्मिक रूप से ऊंचा नहीं उठ सकते। ଯଦି ଈର୍ଷା ରହିଥାନ୍ତା, ତାହେଲେ ଆଧ୍ୟାତ୍ମିକ ରୂପରେ ଏତେ ଉଚ୍ଚକୁ ମୁଁ ଉଠି ପାରିନଥାନ୍ତି। ଦାଦି ନିଜର ଅନୁଭବ କହୁଛନ୍ତି।
ଈର୍ଷା ଥିଲେ ଜଣେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଯାଇପାରିବ ନାହିଁ। ଆକ୍ଚୁଆଲି ସେ ଅନ୍ୟକୁ ଆଗକୁ ଯିବ ଦେବାକୁ ଚାହୁଁନି, କିନ୍ତୁ ସେ ନିଜେ କେବେ ଆଗକୁ ଯାଇପାରିବନି। इसको चांस मिलता, मुझे नहीं, ये सोचना भी चीप क्वालिटी है। ଆକୁ ଚାନ୍ସ ମିଳୁଛି, ମୋତେ ମିଳୁନି, ଏ ଭାବନାଟା ହିଁ ଶସ୍ତା କ୍ୱାଲିଟିର।
ଏବେ ଆପଣମାନଙ୍କର ଯୋଉ ଯେତିକି ସବୁ ଆଶ୍ରମ ଅଛି, ଆପଣମାନଙ୍କ ଅଣ୍ଡରରେ ଯୋଉ ଛୋଟିଆ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ଏସେ ମାନେ ଜେଲସ୍ ଫିଲ୍ ହଉନଥିବ ଯେ ଆମର ଦିଦିମାନେ ଏତେ ଭାଷଣ ଦଉଛନ୍ତି, ଆମେ କହିପାରୁନୁ?
ଏଇଟା ଏତେ ବଡ଼ ଆମର ସେଣ୍ଟର, ଆଶ୍ରମ ଏତେ ବିଶାଳ, ଏଠି ସମସ୍ତଙ୍କୁ କହିବା ପାଇଁ ଚାନ୍ସ ଅଛି। ସାନ ଭଉଣୀ କ'ଣ, ଷ୍ଟୁଡେଣ୍ଟ ମାନେ ମଧ୍ୟ କହିବା ପାଇଁ ଚାନ୍ସ ଅଛି ନା। ବାବା କ'ଣ କହୁଛନ୍ତି? 7 ଡେଜ୍ କୋର୍ସ ଯିଏ କରିଦେଲା, ସେ ସମସ୍ତଙ୍କୁ ଜ୍ଞାନ ଶୁଣେଇ ପାରିବ, ଯିଏ ଯୋଉଠି ଶୁଣେଇ ପାରିବ। ଖାଲି ଗୋଟେ ଷ୍ଟେଜ୍ ହବ, ସେ ଷ୍ଟେଜ୍ରେ କ'ଣ 200 ଜଣ ଯାଇ ଶୁଣେଇ, ସେମିତି କ'ଣ ଅଛି କି? ଯେ ଯୋଉଠି ଆମେ ଶୁଣେଇ ପାରିବା ନା। ନିଜେ ନିଜେ ଆମେ ଗୀତା ପାଠଶାଳା କରି ଶୁଣେଇ ପାରିବା, ନିଜେ ନିଜେ ଆମେ ବଜାରରେ, ମାର୍କେଟରେ, ଏଇଠି ସେଇଠି ଯୋଉଠି ବି ଶୁଣେଇ ପାରିବା। ନିଜେ ମଧ୍ୟ ଆମେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିପାରିବା। ସମସ୍ତେ ଆରେଞ୍ଜ କରିକି ଭଉଣୀମାନେ ଡାକି ନେଉଛନ୍ତି ନା। ଭଉଣୀମାନେ କ'ଣ ନିଜେ ନିଜେ ସବୁ ଜାଗା ରେଡ଼ି କରୁଛନ୍ତି କି? ଏତେ ଚାନ୍ସ ତ ସମସ୍ତଙ୍କ ପାଇଁ ଅଛି ସେବା କରିବା ପାଇଁ। ଖାଲି କ'ଣ ପ୍ରୋବ୍ଲେମ୍ ନା, ରେଡ଼ିମେଡ଼ ସମସ୍ତଙ୍କୁ ଦରକାର। ପରିଶ୍ରମ କରିବା କାହାକୁ ଇଚ୍ଛା ନାହିଁ, ସମସ୍ତଙ୍କୁ ରେଡ଼ିମେଡ଼ ଦରକାର। ସେଇଟା ହେଉଛି ସମସ୍ୟା। ଯଦି ପରିଶ୍ରମ କରିବା ନା, ତାହେଲେ ସମସ୍ତେ ସମସ୍ତଙ୍କ ପାଇଁ ଖୋଲା ଦିଲରେ ସବୁ କିଛି ଆମେ ଦେଇପାରିବା, କରିପାରିବା। ସେଥିପାଇଁ ଦାଦି କ'ଣ କହୁଛନ୍ତି? ऊंची ऊंची बातों को छोड़कर चीप बातों की जेल में अपने को बांधे क्यों? अगर ऐसा होगा तो हम आध्यात्मिक रूप से ऊंचा नहीं उठ सकते। इसको चांस मिलता, मुझे नहीं, ये सोचना भी चीप क्वालिटी है। ईर्षा वाला सतयुग में आएगा नहीं। କ୍ଲିୟର କରି ଦାଦି କହିଦେଲେ ଗୋଟେ କଥାଟି ଯେ ଈର୍ଷା କରୁଛି ସେ କେବେ ସତ୍ୟଯୁଗରେ ଆସିପାରିବ ନାହିଁ। थोड़ी परसेंट वाला भी नहीं आएगा। ଟିକେ ଈର୍ଷାର ଟିକେ ପରସେଣ୍ଟେଜ ଥିଲେ ମଧ୍ୟ ସେ ସତ୍ୟଯୁଗରେ ଆସିପାରିବନି। अभी भले खुश हो जाए अल्पकाल के लिए, पर सतयुगी राजा का अधिकारी नहीं बन पाएगा। ଏବେ ଭଲେ ଈର୍ଷାର ବଶବର୍ତ୍ତୀ ହେଇକିରି କିଛି ବି ଗଡ଼ବଡ଼ କରି ଖୁସି ହେଇପାରେ, କିନ୍ତୁ ସେ ସତ୍ୟଯୁଗର ରାଜା ପଦ ପାଇପାରିବନି। किसी से ईर्ष्या करके हम राजा ही नहीं ले सकते। କାହାଠୁ ଈର୍ଷା କରିକି ତାକୁ ସେଇଠୁ ହଟେଇ ଦେଇକିରି ଆମେ କେବେ ଏଇଠି ସିନା ଉଚ୍ଚ ପଦ ନେଇପାରିବା, କିନ୍ତୁ ଆମେ ସତ୍ୟଯୁଗରୁ ଉଚ୍ଚ ପଦ ନେଇପାରିବାନି। सतयुगी राजा ही है ही सत्य से राज्य करने के लिए। ଈର୍ଷା କଲୁ ମାନେ ମିଛ ସତ ଏପଟ ସେପଟ ସବୁ କରାହେଇଥିବ, ତା ଭିତରେ ସତ୍ୟତା ନଥିବ। ଆଉ ସତ୍ୟଯୁଗ ତ ହେଉଛି ସତ୍ୟତାର ଯୁଗ ନା। ଏଠି ଯେ ସତ୍ୟରେ ଚାଲିବ, ସେ ସତ୍ୟଯୁଗର ମାଲିକ ହବ। बाबा कहते हैं, बच्चे, पहले स्व पर राज्य करो। ଈର୍ଷା କରିବା ବାଲା ଅନ୍ୟକୁ ସବୁବେଳେ ତଳକୁ ଖସାଇବା ଚେଷ୍ଟା କରିବ, ଅନ୍ୟର ବିରୁଦ୍ଧରେ କହିବ ନା। କିନ୍ତୁ ବାବା କ'ଣ କହୁଛନ୍ତି? ପିଲେ, ପ୍ରଥମେ ନିଜ ଉପରେ, ସତ୍ୟଯୁଗରେ ରାଜ୍ୟ କରିବା ପାଇଁ ପ୍ରଥମେ ନିଜ ଉପରେ ରାଜ୍ୟ କର। हमारे अंदर घटिया क्वालिटी का संस्कार 1% भी ना रहे। ବେକାରିଆ କ୍ୱାଲିଟି, ହଁ, ଚିପ୍ କ୍ୱାଲିଟି, ଘଟିଆ କ୍ୱାଲିଟିର ସଂସ୍କାର ଆମ ଭିତରେ ଏତିକି ଟିକେ ମଧ୍ୟ ନ ରହୁ। अगर कोई मेरे से ईर्ष्या करता, उसे देख दुखी है ना, ये भी घटिया क्वालिटी का है।
ଏତେ ମହାନ ବନେଇଲେ ଯାଇକି ସତ୍ୟ ଯୁଗ।
ହଁ, ଯଦି କିଏ ମୋଠୁ ଈର୍ଷା, ମୋ ସହିତ ଈର୍ଷା କରୁଛି, ତାକୁ ଦେଖି ଦୁଃଖୀ ହେଲେ ଏଇଟା ମଧ୍ୟ ଘଟିଆ କ୍ୱାଲିଟିର, ଏଇଟା ମଧ୍ୟ ବେକାର। ମୋତେ ତ କାହାକୁ ଈର୍ଷା କରିବା ହବନି, ମୋତେ ଦେଖିକି ଈର୍ଷା କଲେ ମଧ୍ୟ ମୋତେ ଦୁଃଖୀ ହେବାକୁ ହବନି। ଏଇଟା ମଧ୍ୟ କର୍ମ ଫିଲୋସଫି ବୁଝିବାକୁ ପଡ଼ିବ। ମୁଁ କୋଉ ଜନ୍ମରେ ଆକୁ ଈର୍ଷା କରିଥିଲି, ଇଏ ମୋତେ ଈର୍ଷା କରୁଛି, ଏଇଟା ବୁଝିବାକୁ ପଡ଼ିବ କର୍ମ ଫିଲୋସଫି।
ଏଇ କାରଣ ଯୋଗୁଁ ମଧ୍ୟ ଜଣେ ଅନ୍ୟ ଜଣଙ୍କ ପ୍ରତି ଈର୍ଷା କରିଦଉଛି।
ହଁ ହଁ
ମୁଁ ତ କେତେ ସାଇଲେଣ୍ଟ ରହିଲେ ମଧ୍ୟ ଇଏ ଈର୍ଷା କରୁଛନ୍ତି, ଆମକୁ ନ କହିଲେ ହବନି।
ହଁ ହଁ
ସେଇଠୁ ଈର୍ଷା ଜାତ ହଉଛି।
अपने पुरुषार्थ की क्वालिटी फर्स्ट क्लास बनानी है। ନା କାହାକୁ ଈର୍ଷା କରିବା ନି, ନା କିଏ ଆମ ପ୍ରତି ଈର୍ଷା କଲେ ଆମେ ଦୁଃଖୀ ହବା। ବିଲକୁଲ ଦୁଃଖ ଦବାନି କି ଦୁଃଖ ନବାନି। ପୁରୁଷାର୍ଥ ଫାର୍ଷ୍ଟ କ୍ୱାଲିଟି ହବାର ଅଛି। चेक करना है मेरे पुरुषार्थ की क्वालिटी कैसी है। ମୋର ସ୍ଥିତି କେମିତି, ମୋର ପୁରୁଷାର୍ଥର କ୍ୱାଲିଟି କେମିତି ଚେକ୍ କରିବାର ଅଛି। ଫାର୍ଷ୍ଟ, ସେକେଣ୍ଡ ୟା ଥାର୍ଡ଼, କେଉଁ ଗ୍ରେଡ଼ର ମୋର ପୁରୁଷାର୍ଥ ଚାଲିଛି। किसी से भेंट करके पुरुषार्थ करेंगे तो सेकंड थर्ड में चले जाएंगे। ଏମିତି ହିଁ ଯଦି ଅନ୍ୟମାନଙ୍କ ସହିତ ତୁଳନା କରୁଥିବା, ପୁରୁଷାର୍ଥ କରୁଥିବା, ତାହେଲେ ସେକେଣ୍ଡ କ୍ୱାଲିଟି, ଥାର୍ଡ଼ କ୍ୱାଲିଟି ଯିବା। କାହା ସହିତ କିଛି କମ୍ପାରିଜନ୍ କରିବାନି। ବାବା ଯେମିତି କହୁଛନ୍ତି ସେମିତି ଯଦି କରି କରି ଯିବା, ତାହେଲେ ଫାର୍ଷ୍ଟ ଡିଭିଜନରେ ଆସିବା। फॉलो ब्रह्मा बाबा को और शिव बाबा को और बातें बुद्धि में नहीं रखनी है। ଫଲୋ କରିବାର ଅଛି ଶିବ ବାବାଙ୍କର, ବ୍ରହ୍ମ ବାବାଙ୍କର, ଅନ୍ୟ କୌଣସି କଥା ବୁଦ୍ଧି ରଖିବାକୁ ହବନି। जो सच्चाई सफाई से पुरुषार्थ करता है, वो इन सब बातों से मुक्त हो जाता है। ସତ୍ୟତାର ସହିତ, ସଚ୍ଚାଇ ଆଉ ସଫାଇର ସହିତ ଯେ ପୁରୁଷାର୍ଥ କରୁଛି, ସେ ଏ ପ୍ରକାର ସବୁ କଥାବାର୍ତ୍ତାରୁ ନିଜକୁ ମୁକ୍ତ ରଖୁଛି। ईर्ष्या का बंधन सबसे कड़ा है, जो संबंध में रूहानियत व स्नेह से वंचित कर देता है। ମିଳିମିଶି ଦି ଭଉଣୀ ଥିବେ, ମାତ୍ର ଈର୍ଷା କାରଣରୁ ପରସ୍ପର ଭିତରେ ସ୍ନେହ ରହୁନି। ତ ଇଏ ଗୋଟେ କଡ଼ା ବନ୍ଧନ ଯେ ଯିଏ ଯାହାକି ଆମକୁ ପରସ୍ପର ସହିତ ସ୍ନେହରେ ରହିବାକୁ ଦଉନି। ସ୍ନେହରୁ ଆଉ ରୁହାନିୟତ, ଆତ୍ମିକ ସ୍ଥିତି ରହିବ କି? ଈର୍ଷା କଲେ ଆତ୍ମିକ ସ୍ଥିତି ମଧ୍ୟ ରହିବନି। ईर्ष्या ना स्नेह देने देती, ना लेने देती। ଈର୍ଷା କଲେ ଆମେ କାଠୁ ସ୍ନେହ ନେଇପାରିବାନି କି କାହାକୁ ଆମେ ସ୍ନେହ ଦେଇପାରିବାନି। मुझे बाबा से जो मिला है वो देना है। सतयुग तो बाद की बात है, अभी जीवन मुक्त रहे। जीवन में किसी बात का बंधन ना बांधे, कोई इच्छा ममता ना हो। बस ମୋତେ ଯାହା ବାବା ଦେଇଛନ୍ତି, ମୋତେ ତାହା ସମସ୍ତଙ୍କୁ ଦବାର ଅଛି। ସତ୍ୟଯୁଗର କଥା ପର କଥା, କିନ୍ତୁ ଏବେ ମୋତେ ଜୀବନ ମୁକ୍ତ ଅବସ୍ଥାରେ ଅଛି। ସତ୍ୟଯୁଗକୁ ଜୀବନ ମୁକ୍ତ ବୋଲି କୁହାଯାଉଛି ନା, ସେଠି କୌଣସି ପ୍ରକାର କର୍ମ ବନ୍ଧନ ନାହିଁ, ମନର ବନ୍ଧନ ନାହିଁ, ଦୁଃଖର ବନ୍ଧନ ନାହିଁ, ବିକାର ବନ୍ଧନ ନାହିଁ, ଦେହ ଅଭିମାନର ବନ୍ଧନ ନାହିଁ। ସେଟା ପର କଥା। ଏବେ ହିଁ ଏଇଟା ଆମର ଜୀବନ ମୁକ୍ତ ଅବସ୍ଥା। ତେଣୁ ଜୀବନରେ ରହିକି କୌଣସି କଥାର ବନ୍ଧନ, କୌଣସି ଇଚ୍ଛା, କୌଣସି ମମତା ମୋ ମନକୁ ନ ବାନ୍ଧୁ, ତାହେଲେ ମୁଁ ଈର୍ଷାରୁ ମୁକ୍ତ ହେଇପାରି। ଆଚ୍ଛା, ଓମ୍ ଶାନ୍ତି।
ମୋର ଲାଷ୍ଟ ସୱାଲ ଆପଣଙ୍କୁ, ଦାଦି ଜାନକୀଙ୍କର 108 ମାଳାରେ ସିଟ୍ ପକା ଦିଦି?
108 ନାଇଁ, ଅଷ୍ଟରତ୍ନରେ ଜାନକୀ ଦାଦି ଆସିବେ।
ଅଷ୍ଟରତ୍ନରେ ଆସିବେ।
ଅଷ୍ଟରତ୍ନରେ ଜାନକୀ ଦାଦି, ଗୁଲଜାର ଦାଦି, ପ୍ରକାଶମଣି ଦାଦି, ମମ୍ମା, ବାବା, ପାଞ୍ଚ ଜଣ ତ ଫିକ୍ସ। ଜଗଦୀଶ ଭାଇ, ଛଅ ଜଣ ଫିକ୍ସ। ଆଉ ଦି ଜଣ କିଏ କିଏ ଆସିବେ, ମୋର ଥିଙ୍କିଂରେ ଆଉ ଦି ଜଣ କିଏ ଆସିବେ ମୁଁ କହିପାରିନି, କାରଣ ସବୁ ବଡ଼ ବଡ଼, ହଁ, ବଡ଼ ବଡ଼ ମହାରଥୀ।
ଏ ଛଅ ଜଣ କେହି ବି ଗଡ଼ବଡ଼
ନା, କିଛି ହେବେନି। ଏ ଛଅ ଜଣ କମ୍ପଲସରି ଆସିବେ। ତା ବାଦ ଆଉ ଯୋଉ ଦି ଜଣ କୋଉମାନେ ଆସିବେ ମୁଁ ଜାଣିନି, କାରଣ ଆମ ଆଖିରେ ବ୍ରିଜମୋହନ ଭାଇ ଆଉ ନିର୍ବେର ଭାଇ, ଏ ଦି ଜଣ ବେଷ୍ଟ ଆତ୍ମା ଆମର ଯଜ୍ଞର। କିନ୍ତୁ ତା ପୂର୍ବରୁ, ହଁ, ତା ପୂର୍ବରୁ ବାବାଙ୍କ ସହିତ ଆହୁରି ରମେଶ ଭାଇ ଅଛନ୍ତି। ଏ ତିନି ଜଣ ମୁଖ୍ୟ। ଏବେ ବାବାଙ୍କ ପରେ ଆମର ପୁରା ଆଶ୍ରମ ଯଜ୍ଞକୁ ପୁରା ସମ୍ଭାଳିଛନ୍ତି ମାନେ ଏ ତିନିଟା ରତ୍ନ, ରମେଶ ଭାଇ, ଜଗଦୀଶ, ରମେଶ ଭାଇ ଆଉ ବ୍ରିଜମୋହନ ଭାଇ, ନିର୍ବେର ଭାଇ, ଏ ତିନି।
ଭାଇଙ୍କୁ ମାନେ ବହୁତ ମୁରଲୀରେ ବାବା ନାଁ ନେଇ।
ରମେଶ ଭାଇ, ହଁ, ରମେଶ ଭାଇ ଚାର୍ଟେଡ ଆକାଉଣ୍ଟାଣ୍ଟ। ଆମର ଟୋଟାଲ, ଆମର ହୋଲ୍ ୱାର୍ଲଡରେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ବ୍ରହ୍ମା କୁମାରୀସର, ପୁରା ହିସାବ କେତେ ଆମ ଆଶ୍ରମକୁ ଆସୁଛି, କେତେ ଖର୍ଚ୍ଚ ହେଉଛି, କେତେ ରହୁଛି ବାଲାନ୍ସ, କେତେ ଯାଉଛି, ସବୁ ଗଭର୍ଣ୍ଣମେଣ୍ଟକୁ ସେ ଦିଅନ୍ତି। ଏଇଟା ରମେଶ ଭାଇ ଆକାଉଣ୍ଟ ଫାଷ୍ଟ ସମ୍ଭାଳିଥିଲେ। ଏବେ ତାପରେ ଧୀରେ ଧୀରେ ଅନ୍ୟମାନଙ୍କୁ ହ୍ୟାଣ୍ଡ ଓଭର କଲେ ସେ ଶରୀର ଛାଡ଼ିଲା ପରେ। ଚାର୍ଟେଡ ଆକାଉଣ୍ଟାଣ୍ଟ ଆମର ଆଶ୍ରମର ସେ ଥିଲେ।
ଅଷ୍ଟରତ୍ନ କମ୍ପ୍ଲିଟ୍ ହେଲେ କ'ଣ ମାନେ?
କମ୍ପ୍ଲିଟ୍ ତ ହେଇଯାଇଥିବ, ଆମେ ଜାଣିନୁ।
ମେ ବି ହେଇଯାଇଥିବ।
ହଁ, କାହିଁକିନା ବ୍ରହ୍ମା ବାବା ଥିଲାବେଳେ ବାବାଙ୍କ ସହିତ ବହୁତ ଜଣ ସମର୍ପିତ ହେଇକି ଥିଲା, ବହୁତ ବେଷ୍ଟ ରୋଲ୍ ପ୍ଲେ କରୁଛନ୍ତି ସେମାନେ। ସେମାନଙ୍କୁ ଦେଖିଲେ ମଧ୍ୟ ଫାଷ୍ଟ ଯେଉଁମାନେ ମଧୁବନ ଯାଉଥିଲେ, ତାଙ୍କୁ ବ୍ରହ୍ମା ବାବା ବୋଲି ଭାବୁଥିଲେ ସମସ୍ତେ। ବିଶ୍ୱ, ହଁ, ଏମିତି ଆମର ଭାଉ ଅଛନ୍ତି, ବିଶ୍ୱ କିଶୋର ଭାଇ ଅଛନ୍ତି, ବିଶ୍ୱରତ୍ନ ଦାଦା ଅଛନ୍ତି। ଏ ଦୁଇ ଜଣ ମଧ୍ୟ ବେଷ୍ଟ ରୋଲ୍ ପ୍ଲେ କରିଥିଲେ ବ୍ରହ୍ମା ବାବା ଥିଲାବେଳେ। ତେଣୁ ଏ ଆଠ ଅଷ୍ଟରତ୍ନରେ ତିନିଟା ଦାଦି, ମମା, ବାବା, ପାଞ୍ଚ ଜଣ ତ କମ୍ପଲସରି, ଜଗଦୀଶ ଭାଇ ଛଅ ଜଣ ତ କମ୍ପଲସରି। ଆଉ ଦୁଇ ଜଣ ଭିତରେ ଆଉ ଏ ଯେଉଁ ମୋ ଆଖିରେ ପାଞ୍ଚ ଜଣ ଅଛନ୍ତି, ଏ ପାଞ୍ଚ ଜଣରୁ କୋଉ ଦୁଇ ଜଣ ସେ ଅଷ୍ଟରତ୍ନରେ ଯିବେ ମୁଁ ଜାଣିନି। ବାକି ଏ ଛଅ ଜଣ ତ କମ୍ପଲସରି, କନଫର୍ମ। ସେଥିପାଇଁ ଦାଦି ତ ଅଷ୍ଟରତ୍ନରେ ଆସେ, 108 କ'ଣ?
108, 108 ବୟସରେ କ'ଣ ମୃତ୍ୟୁବରଣ କରୁଥିଲେ ମାନେ?
104ରେ ଜାନକୀ ଦାଦି ଦେହତ୍ୟାଗ କରିଥିଲେ। ଦାଦି ଆସିଥିଲେ ଲେଟ୍ରେ, ଯଜ୍ଞଙ୍କୁ ଲେଟ୍ରେ ଆସିଥିଲେ, ସେଥିପାଇଁ ବାବା ହଁ, ସେମିତି ପୁରା ପୁରୁଷାର୍ଥ।
ବାଉଣ୍ଡ୍ରି ମାରିଦେଇ ପଳେଇଲେ।
ହଁ।
Best example.
ହୁଁ, ଲଗନ, ଦାଦିଙ୍କୁ ସବୁବେଳେ ଲଗନ, ଲଗନ, ସବୁବେଳେ ଲଗନ। ସେଥିପାଇଁ ସବୁଦିନ କ୍ଲାସ୍ କଲା।
ଜାନକୀ ମଧ୍ୟ ମାନେ ମ୍ୟାରିଡ ପର୍ସନ।
ହଁ, ବାବାଙ୍କ ସେବେ ଚାଇଲ୍ଡ ମ୍ୟାରେଜ ଥିଲା ନା, ମ୍ୟାରିଡ ପର୍ସନ ମାନେ କ'ଣ, ସେବେ ସେ ସମୟରେ ଚାଇଲ୍ଡ ମ୍ୟାରେଜ ଥିଲା।
କମ ବୟସରୁ?
ଦାଦିଙ୍କର, ହଁ, ଦାଦିଙ୍କର ଚାଇଲ୍ଡ ମ୍ୟାରେଜ କରିଦେଇଥିଲେ ନା।
ମାନେ ଜ୍ଞାନ ବି କିଛି ନଥିବ।
ସେ କିଛି ପିଲାଙ୍କୁ କାଖେଇକିରି ମ୍ୟାରେଜ କରିଦଉଥିଲେ ନା। ଚାଇଲ୍ଡ ମ୍ୟାରେଜ ମାନେ କ'ଣ? କାଖେଇକିରି ବାହା କରିଦେବେ, ତାପରେ ବଡ଼ ହେଲା ପରେ ସେମାନଙ୍କୁ ଶାଶୁ ଘରକୁ ଛାଡ଼ିବେ। ସେ ଛାଡ଼ିବା ପୂର୍ବରୁ ଦାଦିଙ୍କୁ ଏ ନଶା ଚଢ଼ିଗଲା। ହେଲେ ମଧ୍ୟ ଯାଇଥିଲେ ସିଏ। ତଥାପି ଶାଶୁଘରେ ଥାଇକି ତାଙ୍କର ନଶା, ମୋତେ ବାବାଙ୍କ ପାଖକୁ ଯେମିତି ହେଲେ ଯିବାର ଅଛି।
ଏବେ ଯୋଉମାନେ ଭାବୁଛନ୍ତି ଯେ ଆମକୁ ଆମେ ଗୋଟେ ପରିବାରରେ ଅଛୁ, ଶାଶୁଘର ଅଛୁ, ଡିଫିକଲ୍ଟି ହଉଛି, ତ ଦାଦି ମାନଙ୍କୁ ଦେଖନ୍ତୁ, ଜାନକୀ ଦାଦିକି ଦେଖନ୍ତୁ।
ଜାନକୀ ଦାଦି, ଆମର କଟକର କମଲେଶ ଦିଦି, ବ୍ରହ୍ମପୁରର ମଞ୍ଜୁ ଦିଦି, ଏମାନେ ସମସ୍ତେ ମ୍ୟାରିଡ୍ ପର୍ସନ ନା। ନିର୍ମଳା ଶାନ୍ତା ଦିଦି।
ବହୁତ ବଡ଼ ନାଁ ଗୋଟେ।
ଏମାନେ ସମସ୍ତେ ଘର ଗୃହସ୍ଥ ପିଲା ଛୁଆ ସବୁ ଛାଡ଼ିକି ଆସିଛନ୍ତି। ଏମାନେ ତ ମହାନ ତ୍ୟାଗୀ ତପସ୍ୱୀ। ଏମାନେ ସବୁ ଜାଗା ଏ ଜନ୍ମରେ ହିଁ ଏମାନେ ସବୁ ତ୍ୟାଗ ତପସ୍ୟା କରିକି ଭକ୍ତି ବି କରିଛନ୍ତି, ତ୍ୟାଗ ବି କରିଛନ୍ତି, ତପସ୍ୟା ବି କରିଛନ୍ତି, ସେବା ବି କରିଛନ୍ତି, ସମସ୍ତ ପାଇଁ ଏକ୍ଜାମ୍ପଲ ହେଇକି ଦେଖେଇକି ଯାଇଛନ୍ତି। ସେଥିପାଇଁ ଦାଦି ନା, ସବୁ ରହିଲା ଆମେ ଜ୍ଞାନଟା କେତିକି ବୁଝୁଛୁ, ତା ଅନୁସାରେ ହିଁ ଆମ ଭିତରେ ତ୍ୟାଗ ଆସୁଛି।
କିଛି ନାହିଁ। ଆମେ କମ ବୁଝିଲୁ ମାନେ ଆମକୁ ଡିଫିକଲ୍ଟି ଏ ଦୁନିଆରେ ଚାଲିବା ପାଇଁ।
ହଁ ହଁ
କମ୍ପ୍ଲିଟ ବୁଝିଗଲେ କିଛି କଷ୍ଟ ନାହିଁ।
ଯେତେ ବୁଝି ବୁଝି ଯିବା, ସେତେ ନିଶ୍ଚୟ ଆସିବ। ଯେତେ ନିଶ୍ଚୟ ଆସିବ ଆମ ଭିତରେ, ସେତେ ତ୍ୟାଗ କରିପାରିବା, ବୈରାଗ୍ୟ ଭାବନା ଆସିବ, ସେତେ ଆମେ ପୁରୁଷାର୍ଥ ମଧ୍ୟ କରିପାରିବା। ସେଥିପାଇଁ ଆମକୁ ବାବା କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ ସମର୍ପଣ କର। ବୁଦ୍ଧିର ସମର୍ପଣ ବାବାଙ୍କ ପାଖରେ କରିଛି। ବାବା କହୁଛନ୍ତି ନା, ମଛା ମାଛି ପରି ସମସ୍ତଙ୍କୁ ନେଇ ଯିଅଲିରି। ବାବା ଅନ୍ୟ କୋଉ ପକ୍ଷୀ ନା ନଉନାହାନ୍ତି, ମଛା ମାଛି ପରି କାହିଁକି କହୁଛନ୍ତି ନା, ସବୁ ପକ୍ଷୀଠୁ ପୁରା ହାଲକା ହଉଛି ମଛା ମାଛି। ତ ସେତିକି ଆମେ ହାଲକା ହେଲେ ବାବା ସହିତ ଯିବା। ଏ ଯୋଉ ବୋଝ, ମୋର ପରିବାର, ମୋର ଘର, ମୋର ଧର୍ମ, ମୋର ଗୃହସ୍ଥୀ, ମୋର ଧନ, ମୋର ସମ୍ପତ୍ତି, ମୋର ଦାୟିତ୍ୱ, ଏ ସବୁ ଯାକ ବୋଝ ବାବାଙ୍କୁ ଦେଇ ଦେଇକିରି ଟ୍ରଷ୍ଟି ବୋଲି ଭାବିଲେ, ନିମିତ୍ତ ବୋଲି ଭାବିଲେ ଆଗ ଆମେ ମଛା ମାଛି ପରି ବାବା ସହିତ ଉଡ଼ିକି ଯାଇପାରିବା। ଗୋଟେ ହେଲା ମାଲିକ, ଗୋଟେ ହେଲା ଟ୍ରଷ୍ଟି। ମାଲିକ କ'ଣ, ତା ଜିନିଷକୁ ସେ ନଷ୍ଟ କରିପାରିବ, କିନ୍ତୁ ମାଲିକ ଯାହା ସମ୍ଭାଳି ଦେଉଛି ସିଏ ନଷ୍ଟ କରିପାରେନି। ସେ ଗୋଟେ ଗୋଟେ ଜିନିଷର ହିସାବ ତାକୁ ମାଲିକ ଦେବା ବାଧ୍ୟ, କାହିଁକିନା ମାଲିକ ଏତେ ଦେଇଛି, ତୁ ସମ୍ଭାଳିଥା। ସମ୍ଭାଳିଥା ମାନେ ତାକୁ କହିବାକୁ ବାଧ୍ୟ। ସେମିତି ଯାହା ବି ଆମେ ପାଇଛୁ ଜୀବନରେ, ମାଲିକ ମୋତେ ଦେଇଛନ୍ତି, ବାବା ମାଲିକ ମୋତେ ଦେଇଛନ୍ତି ସମ୍ଭାଳିବା ପାଇଁ, ତ ମୋତେ ସବୁର ହିସାବ ବାବାଙ୍କୁ ଦେବାର ଅଛି। ତ ସବୁର ହିସାବ ଦେଲି ମାନେ ମୁଁ ତ ମାଲିକ ହେଲିନି ନା।